ନମସ୍କାର, ମୁଁ ରତ୍ନମଞ୍ଜରୀ, ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏକ ସୁନ୍ଦର ଔଷଧୀୟ ଉଦ୍ଭିଦ ଅମରପୋଇ ଗଛ ବିଷୟରେ କହିବି। ଓଡ଼ିଆରେ ଏହାକୁ ଅମରପୋଇ ପତ୍ରଗଜା କହୁଥିଲା ବେଳେ ହିନ୍ଦୀରେ ଏହାକୁ ପଥର ଚଟା, ବଙ୍ଗାଳୀରେ ଏହାକୁ ହେମସାଗର ଆଦି କୁହାଯାଏ। ଔଷଧୀୟ ଗୁଣରେ ଭରପୁର ଏହି ଉଦ୍ଭିଦ ଅମରପୋଇ ଉଦ୍ଭିଦ। ଏହି ଉଦ୍ଭିଦ ଦୋରସା ବାଲିଆ ମାଟିରେ ଖୁବ୍ ଭଲ ଭାବରେ ବଢ଼ିଥାଏ। ଏହାର ପତ୍ର କୌଣସି ସ୍ଥାନରେ ପଡ଼ିଗଲେ ତା'ର ଧାରରୁ ଅନେକ ଛୋଟ ଛୋଟ ଗଛ ବାହାରିଥାଏ। ଏହା ଏକ ଚିରସ୍ଥାୟୀ ଉଦ୍ଭିଦ। ଏହାର ପତ୍ର ସବୁଜ ଓ ଅଣ୍ଡାକାର, ଧାର ଦନ୍ତୁରିତ ଓ ମୋଟା ଥାଏ। ଏହି ପତ୍ରରେ ଅନେକ ଗୁଡ଼ିଏ ଜୈବିକ ଅମ୍ଳ ତଥା ବିଭିନ୍ନ ରାସାୟନିକ ପଦାର୍ଥ ଭରପୁର ରହିଛି। କିଡ଼ନୀରେ ପଥୁରୀ ଏବଂ ପିତ୍ତକୋଷରେ ପଥର ହେଲେ ଏହି ପତ୍ରକୁ ସକାଳେ ଓ ସନ୍ଧ୍ୟାବେଳେ ଖାଲି ପେଟରେ ସେବନ କରିବା ଉଚିତ। ଛୋଟ ପତ୍ର ହେଲେ ଦୁଇଟି ଓ ବଡ଼ ପତ୍ର ହେଲେ ଗୋଟିଏ ଲେଖାଏଁ ସେବନ କରିବା ଉଚିତ। ଝାଡ଼ା, ବାନ୍ତି, ହଇଜା ବ୍ୟାପିଲେ ଏହି ପତ୍ରକୁ ଖୋଜା ପଡ଼ିଥାଏ। କିଛି ଲୁଣ ଦେଇ ସେବନ କଲେ ଝାଡ଼ା, ବାନ୍ତି, ହଇଜାରୁ ଉପଶମ ମିଳିଥାଏ। ପେଟ ଗୋଳମାଳ ହେଲେ ଲୁଣ ସହିତ ଏହି ପତ୍ରକୁ ମଧ୍ୟ ବାଟି ପିଇଲେ ପେଟ ଗୋଳମାଳରୁ ମୁକ୍ତି ମିଳିଥାଏ। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆସିବି।